ପିଲାମାନେ, ଆମେ ଆଜି କର୍ତ୍ତୃବାଚ୍ୟ ଓ କର୍ମବାଚ୍ୟ କଥା ପଢ଼ିବା। ତା ପୂର୍ବରୁ ତମର କିନ୍ତୁ ଜାଣି ରଖିବା ଦରକାର, what is a subject, what is a verb, what is an object. କର୍ତ୍ତା, କ୍ରିୟା ଓ କର୍ମ। କର୍ତ୍ତା or subject is the giver of the action. କ୍ରିୟା ତ ତୁମେ ଜାଣ, that is the action. ଏବଂ କର୍ମ ହେଉଛି ଦ ରିସିଭର ଅଫ୍ ଆକ୍ସନ୍। ଏତକ ଯଦି ଜଣେ ଜାଣିପାରିବ, ଆଉ ଟିକେ ସରଳ ଭାବରେ ଜାଣିବା ପାଇଁ ହେଲେ କ୍ରିୟାକୁ ଲଗେଇ what O whom ଲଗେଇ ପ୍ରଶ୍ନ କରାଗଲେ ଯେଉଁ ଉତ୍ତର ଆସେ, ତାକୁ କର୍ମ କହନ୍ତି। He eats rice. What eats rice? Rice ହେଲା କର୍ମ। ସେମିତି I teach you. Whom do I teach? You. You ହେଲା କର୍ମ। ଯେଉଁ ବାକ୍ୟରେ କର୍ମ ଥାଏ, ସେ କ୍ରିୟାକୁ ସକର୍ମକ ବା ଟ୍ରାଞ୍ଜିଟିଭ୍ ଭର୍ବ କହନ୍ତି। ଯେଉଁଠି କର୍ମ ଲାଗିପାରେ ନାହିଁ, ତାକୁ ଅକର୍ମକ କହନ୍ତି ବା ଇନଟ୍ରାଞ୍ଜିଟିଭ୍ କହନ୍ତି। I eat rice. Eat is a transitive verb, କାରଣ ରାଇସ୍ ଭଳି କର୍ମଟେ ଲାଗିଛି। ତାହେଲେ I sleep on the bed. Sleep ପରେ ବେଡ୍ ଖାଲି ଲାଗିପାରିଲାନି, ଅନ୍ ଲାଗିଲା, ଗୋଟେ ପ୍ରିପୋଜିସନ୍ ଲାଗିଲା। ତେଣୁ ଏ ସ୍ଲିପ୍ ପରେ କର୍ମ ଲାଗିପାରୁନଥିବାରୁ ଏହା ଅକର୍ମକ ବା ଇନଟ୍ରାଞ୍ଜିଟିଭ୍। ଆମେ ବହୁତ ସମୟରେ ଭୁଲ ବୁଝାମଣା ଯୋଗୁଁ ବାକ୍ୟ ଭୁଲ ଲେଖୁ। ଲିସନ୍। ଲିସନ୍ ଏକ ଅକର୍ମକ କ୍ରିୟା। ଲିସନ୍ ଲାଗିଲେ ତାପରେ ଟୁ ଲାଗିବାକୁ ବାଧ୍ୟ। I listen to you. କିନ୍ତୁ ଆମେ ତାକୁ ବହୁତ ସମୟରେ ସକର୍ମକ ଭଳି ବ୍ୟବହାର କରିଦେଉ, ତେଣୁ ବାକ୍ୟଟି ଭୁଲ ହେଇଯାଏ। I listen you. It is a wrong sentence. ଯେଉଁ ବାକ୍ୟରେ କର୍ମ ଲାଗିଥିବ ବା ସକର୍ମକ କ୍ରିୟା ଥିବ, ତାକୁ ଦୁଇଟି ପ୍ରକାରରେ କୁହାଯାଇପାରେ, କର୍ତ୍ତାକୁ ମୂଳରେ ରଖି କିମ୍ବା କର୍ମକୁ ମୂଳରେ ରଖି। ଆମେ କହିବା, ରାମ ଭାତ ଖାଏ। ଏହା ଏକ କର୍ତ୍ତୃବାଚ୍ୟ, କାରଣ କର୍ତ୍ତା ମୂଳରେ ଅଛି। ଭାତ ରାମ ଦ୍ୱାରା ଖିଆଯାଏ, କର୍ମ ମୂଳରେ ଅଛି, ଏହା କର୍ମବାଚ୍ୟ। ଓଡ଼ିଆରେ ବୁଝିଲେ ଆହୁରି ଅଲଗା ବାଚ୍ୟ ଅଛି, ଭାବବାଚ୍ୟ। କିନ୍ତୁ in English there are two voices. One is active voice, where the subject is active. The other is passive voice, where the subject is passive. କିନ୍ତୁ ବଡ଼ ତ୍ରୁଟି ଯେ ବାକ୍ୟ ଦୁଇଟାର ତ ଅର୍ଥ ସମାନ, କାହିଁକି ଦୁଇ ପ୍ରକାର ଲେଖାଯିବ? Only to know which is important, which has importance, subject or object. Object comes first, that is passive voice. Subject comes first, that is active voice. କିନ୍ତୁ ଆକୁ ଜାଣିବା ପାଇଁ, ଏହାର ପରିବର୍ତ୍ତନ କରିବା ପାଇଁ ଆମେ କ'ଣ କରିପାରୁ? ତେଣୁ ଯେ ବେଳେବେଳେ ଗୋଟେ ବର୍ଷ ଗୋଟେ ହାଇସ୍କୁଲ ପରୀକ୍ଷାରେ ପଡ଼ିଥାଏ, ବାର୍ଡସ୍ ଫ୍ଲାଏ, ତାକୁ ପାସିଭ୍ ଭଏସ୍ କର। ଆରେ, ତାର ଅବଜେକ୍ଟ ନାହିଁ, ତେଣୁ ତାହା ହେଇପାରିବ କି? ଏତକକୁ ବୁଝିବା ଦରକାର। What is a transitive verb? What is an intransitive verb? What is voice? What is voice ମୁଁ ଏବେ ପର୍ଯ୍ୟନ୍ତ ତୁମକୁ କହିନି। ଏହା ଏକ କ୍ରିୟାର ରୂପ, ଯାହା ଜଣେଇ ଦିଏ ଯେ କର୍ତ୍ତା କାମ କରେ ନା କର୍ତ୍ତା ଦ୍ୱାରା କରାଯାଏ। Voice is a form of verb that shows whether the subject acts or is acted upon. ଖାଏ କହିଲେ ମୂଳରେ କର୍ତ୍ତା ରହିବ, ତେଣୁ କର୍ତ୍ତୃବାଚ୍ୟ। ଖିଆଯାଏ କହିଲେ ମୂଳରେ କର୍ମ ରହିବ, ତାହା କର୍ମବାଚ୍ୟ। ଅର୍ଥାତ୍ ଖାଏ ଆଉ ଖିଆଯାଏ ହେଉଛି ବାଚ୍ୟ, ଏକ କ୍ରିୟା ରୂପ। ଏତକ ବୁଝି ସାରିଲେ ଦ୍ୱିତୀୟ ଭାଗକୁ ଆମେ ଯାଇପାରିବା ଯେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ କିପରି ହୁଏ। ଏହା ଆମ ଦ୍ୱିତୀୟ ଭାଗରେ ଆମେ ପଢ଼ିବା, how active voice is converted into passive voice, or a sentence in active voice can be converted into passive voice, or the vice versa. We shall learn that in the second video.